ଏଇ ଫୁଲ ବିଷୟରେ ଆପଣଙ୍କୁ ବହୁତ ଥର କହିଛି କି ଏଇଟା ହେଲା ମୋର ଗାର୍ଡ଼େନରେ ବହୁ ବର୍ଷ ପୂର୍ବରୁ ଆଣିଥିଲି, 3 ବର୍ଷ ପାଖାପାଖି ହେଇଯିବ। ତ ଏଇ ଗଛଟା ମୋତେ ଅନଲାଇନ୍ରୁ ହିଁ ମିଳିଥିଲା। ଅନଲାଇନ୍ରେ ଏମିତି ବହୁତ ବଢ଼ିଆ ବଢ଼ିଆ, ଏମିତି ବହୁତ ଭେରାଇଟି ଉପରେ ଲିଲି ଆପଣଙ୍କୁ ମିଳିବ, କିନ୍ତୁ ତା'ର ବଲ୍ବସ୍ ଗୁଡ଼ାକ ଆପଣଙ୍କୁ ଧୈର୍ଯ୍ୟର ସହିତ ବଢ଼େଇବାକୁ ପଡ଼ିବ। କାରଣ ଏଇ ବଲ୍ବକୁ ବଢ଼ିବା ପାଇଁ ଆଉ ଫୁଲ ଦେବା ପାଇଁ 3 ବର୍ଷ ଲାଗିଗଲା। 3 ବର୍ଷ ପରେ ଯେତେବେଳେ ଫୁଲଟା ଫୁଟିଲା, ବହୁତ ଖୁସି ବି ମଧ୍ୟ ଲାଗିଲା, କାହିଁକିନା ଫୁଲଟା ସେତିକି ବଡ଼ ବଡ଼ ଆସୁଛି ଆଉ ଗଛର ଗ୍ରୋଥ୍ ବି କାଫି ଅଧିକା ରହୁଛି। ଆଉ ଗୋଟେ ବଲ୍ବରୁ ମୋତେ ମିନିମମ୍ 100ଟା ଏବେ ବଲ୍ବ ମିଳିଯାଇଛି। ଆଉ ତା ଦେହରୁ ଗଛ ବି ଆପଣ ଦେଖିପାରୁଥିବେ କେତେ ଗ୍ରୋଥ୍ ଅଛି। ସେତିକି ନୁହଁ, ତା ସାଇଡ଼୍ରେ ଦେଖନ୍ତୁ, ଆହୁରି ଫୁଲର ସବୁ ଏମିତି କଢ଼ ବାହାରିକି ବହୁତ ଗୁଡ଼ାଏ ଫୁଟୁଛି। ଏମିତି ଗୋଟେ ଷ୍ଟିକ୍ ବାହାରୁଛି, ଯେଉଁଥିରେ 5ରୁ 7ଟା ଏମିତି ଫୁଲ ଦେଉଛି। ତ ଗୋଟେ ଗୋଟେ ଏମିତି ମଉଳି ଗଲା ପରେ ମୁଁ ତାକୁ ଭାଙ୍ଗିକି ଏମିତି ଷ୍ଟିକ୍ ଗୁଡ଼ାକ ବାହାର କରିଦେଉଛି, ଯାହାଦ୍ୱାରା ପାଖରେ ଥିବା କଢ଼ଟା ଠିକ୍ସେ ପ୍ରୋଟିନ୍ ଆଉ ଭିଟାମିନ୍ ପାଇକି ସେ ବି ମଧ୍ୟ ଠିକ୍ସେ ଗଛଟା ବଢ଼େଇ ପାରିବ ଆଉ ଗଛଟା ଠିକ୍ସେ ସୁସ୍ଥ ବି ରହିବ। କାରଣ ଏଇ ଷ୍ଟିକ୍ଟା ବେଶୀ ହେଭି ହେଇଗଲା ମାନେ ସେଇଟା ଓଜନିଆ ହେଇକି ଖସି ଆସେ, ଯେଉଁଥିପାଇଁ ଗଛଟା ବି ମଧ୍ୟ ବଲ୍ବ ଉପରେ ଆଞ୍ଚ ଆସେ। ସେଥିପାଇଁକା ସମୟ ହିସାବରେ ଏକୁ ବି ମଧ୍ୟ ଏମିତି ମଉଳିଗଲା ପରେ ତାକୁ ବାହାର କରିଦେଲେ ବହୁତ ଭଲ ରୁହେ। ଏଇ ଲିଲି ବିଷୟରେ ତ ଆପଣମାନଙ୍କୁ ମୁଁ କହିଥିଲି। ସେମିତି ମୋର ଆଉ ଗୋଟେ ଲିଲିର ଭେରାଇଟି ଅଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଚାଲନ୍ତୁ, ସେଇ ଲିଲିଟା ଆପଣମାନଙ୍କୁ ମୁଁ ଦେଖାଉଛି। ନର୍ସରୀରେ ବି ଆଜିକାଲି ବହୁତ ପ୍ରକାର ଭେରାଇଟିର ଲିଲି ଗଛ ରଖୁଛନ୍ତି ଆଉ ତା ସାଥିରେ ବଲ୍ବ ବି ମଧ୍ୟ ବିକ୍ରି କରୁଛନ୍ତି। କିନ୍ତୁ ବଲ୍ବ ଭିତରେ କେହି ବି ଗ୍ୟାରେଣ୍ଟି ଦେଇପାରିବେନି କେଉଁଟା କେଉଁ ରଙ୍ଗ ହେବ। କିନ୍ତୁ ଯଦି ଗଛ ଆଣିବେ, ପ୍ରାୟତଃ ସିଓର ହେଇକି ସେମାନେ କହିପାରିବେ କେଉଁଟା କେଉଁ ରଙ୍ଗ ହେବ। ତ ଯେମିତିକି ଏଇ ଲିଲିୟମ୍ ଗଛଟା ମୁଁ ଫୁଲ ଫୁଟିବା ବେଳେ ଆଣିଥିଲି ଆଉ ଏଇଠି 2ଟା ଫୁଲ ଫୁଟିଛି। ଗୋଟେ ନର୍ସରୀରେ ଥିଲାବେଳେ ଫୁଟିଛି ଆଉ ଗୋଟେ ମୁଁ ଆଣିବା ସମୟରେ ଫୁଟିଛି। ବାକି ଗୋଟେ ଛୋଟ କଢ଼ଟେ ଅଛି, ସେଇଟା ବି ମଧ୍ୟ ଆଗକୁ ଖୁବ୍ ଶୀଘ୍ର ଫୁଟିବ ଆଉ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଲିଲିୟମ୍ ଗଛ ତ ଦେଖିଲେ, ପାଖରେ ଥିବା ଏଇ ଲିଲି ଗଛଟାକୁ ବି ଦେଖନ୍ତୁ। ଏଇଟା ହେଲା ଗ୍ରାଉଣ୍ଡ ଲିଲି, ଯେଉଁଟାକି ଏମିତି ବିନା ପତ୍ରରେ ଖାଲି ଫୁଲର ଷ୍ଟିକ୍ ବାହାରିବ ଆଉ ଫୁଲ ଫୁଟି ଚାଲିବ। ଏମିତି ଗୋଟେ ବଡ଼ ଷ୍ଟିକ୍ ବି ବାହାରିଛି, ଯେଉଁଥିରେ କଢ଼ ଭରପୁର ଅଛି ଆଉ ଏଥିରେ ମାତ୍ର 2ରୁ 3ଟି ଫୁଲ ଫୁଟେ, ବେଶୀ ଅଧିକା ଜମା ଫୁଟିବନି। ତ ଏଇଟା ବି ମଧ୍ୟ ଗୋଟେ ବଲ୍ବ ଆଣିଥିଲି, ଯେଉଁଟାକି ନର୍ସରୀରୁ ଆଣିଥିଲି। ତ ଏଇଟା ନର୍ସରୀ ଭେରାଇଟି କହିପାରିବେ। ତ ୟାର ଏମିତି ବହୁତ ପ୍ରକାର ଲିଲି ଗଛ ଅଛି, ଯାହାକି ଆମେ ଅଲଗା ଅଲଗା ନାଁରେ ଜାଣିଥାନ୍ତି। କିଛି ହେଲା ground lily, Amar lily, bloody lily, rainy lily, football lily, ଏମିତି ଲିଲିୟମ୍ ଗଛ ହଉ, ପେନସିଲ୍ ଲିଲି ହଉ, ବହୁତ ପ୍ରକାର ଅଛି। ଆଉ ଏବେ ନୂଆ ଗୋଟେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଆଡ଼୍ କରିବି, ଆପଣଙ୍କ ପାଇଁ ବି ମଧ୍ୟ ଭିଡ଼ିଓ ସେୟାର କରିବି, ଯେଉଁଟାକି ସ୍ପାଇଡର ଲିଲି। ଅନଲାଇନ୍ ଆଉ ନର୍ସରୀ ଭିତରେ ଟିକେ ଫରକ ଆସିବ। ଅନଲାଇନ୍ରେ କିଣିବାକୁ ହେଲେ ମୂଳ ଆସିବ ଆଉ ଯଦି ନର୍ସରୀରୁ ଆଣୁଛନ୍ତି, ଗଛ ଆପଣଙ୍କୁ ମିଳିଯିବ, ଯେଉଁଟାକି ଖୁବ୍ ଶୀଘ୍ର ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଫୁଲ ଦେବ। ଆଉ ଯଦି ଅନଲାଇନ୍ରୁ ଆଣୁଛନ୍ତି, ସେଟାକୁ ଆପଣଙ୍କୁ 2 ବର୍ଷରୁ 3 ବର୍ଷ ସମୟ ଦେବାକୁ ପଡ଼ିବ ଫୁଲ ପାଇବା ପାଇଁ ହେଲେ କି, କାରଣ ପ୍ରତ୍ୟେକଟି ଫୁଲ ଟିକେ ସମୟ ନେଇଥାଏ ଆଉ ଗଛର ଗ୍ରୋଥ୍ ହେଲା ପରେ, ବଲ୍ବ କିଛି ଡେଭଲପ୍ ହେଲା ପରେ ଫୁଲ ଆସିଥାଏ।